ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ନିମନ୍ତେ ଏକ ସହଜ, ସୁନ୍ଦର ଓ ସରଳ ଭାଷାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ଆପଣମାନେ କିଛି ନା କିଛି ଜାଣିଥିବେ। ଆଜି ଆମେ ଏଠାରେ ଜଣେ ବ୍ୟକ୍ତିଙ୍କ ଜନ୍ମ ବାର୍ଷିକକୁ ସ୍ମରଣ କରିବା ପାଇଁ ଏକତ୍ରିତ ହେଇଛୁ, ଯାହାକି ଆମର ପରପିଢ଼ିଙ୍କୁ ପ୍ରେରଣା ଯୋଗାଇଥାଏ, ଯେ କି ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଜାତିର ପିତା ମହାତ୍ମା ଗାନ୍ଧୀ। ଗାନ୍ଧୀ ଜୟନ୍ତୀ କେବଳ ଏକ ଐତିହାସିକ ବ୍ୟକ୍ତିତ୍ୱକୁ ମନେ ରଖିବାର ଦିନ ନୁହେଁ, ତାଙ୍କ ସମୟରେ ସେ ଯେଉଁ ନୀତି ଏବଂ ଆଦର୍ଶ ଉପରେ ଛିଡ଼ା ହୋଇଥିଲେ, ସେହି ନୀତିଗୁଡ଼ିକ ପ୍ରତିଫଳିତ କରିବାର ଦିନ, ଯାହା ଆଜି ଭଳି ଦିନର ପ୍ରାସଙ୍ଗିକ ଅଟେ। ମହାତ୍ମା ଗାନ୍ଧୀ ଜାତିର ପିତା ଭାବରେ ମଧ୍ୟ ଜଣାଶୁଣା। ଆଶା ଏବଂ ପରିବର୍ତ୍ତନର ଏକ ଆଲୋକ ଥିଲା। ତାଙ୍କ ଜୀବନ ଅହିଂସା, ସତ୍ୟ ଏବଂ ଅଦମ୍ୟ ନିଷ୍ଠାର ଶକ୍ତିର ପ୍ରମାଣ ଥିଲା। ବିଦ୍ୟାଳୟ ଛାତ୍ର ଭାବରେ ଆମେ ତାଙ୍କ ଜୀବନରୁ ଅମୂଲ୍ୟ ଶିକ୍ଷା ଗ୍ରହଣ କରିପାରିବା। ସର୍ବପ୍ରଥମେ ଗାନ୍ଧିଜୀ ଆମକୁ ଅହିଂସାର ମହତ୍ତ୍ୱ ଶିଖାଇଲେ। ଦ୍ୱନ୍ଦ୍ୱ ଏବଂ ବିଭାଜନ ଦ୍ୱାରା ପ୍ରାୟତଃ ଏକ ଦୁନିଆରେ ଅହିଂସା ଦର୍ଶନ ଆମକୁ କଥାବାର୍ତ୍ତା ଏବଂ ଶାନ୍ତିପୂର୍ଣ୍ଣ ଉପାୟ ମାଧ୍ୟମରେ ପାର୍ଥକ୍ୟ ସମାଧାନ କରିବାକୁ ଉତ୍ସାହିତ କରେ। ଏହା ଆମକୁ ମନେ ପକାଇ ଦିଏ ଯେ ହିଂସା ଅଧିକ ହିଂସା ସୃଷ୍ଟି କରେ ଏବଂ ପ୍ରକୃତ ପରିବର୍ତ୍ତନ କେବଳ ଶାନ୍ତିପୂର୍ଣ୍ଣ ମାଧ୍ୟମ ଦ୍ୱାରା ଆସିପାରେ। ଦ୍ୱିତୀୟରେ, ଗାନ୍ଧିଜୀ ସତ୍ୟ ଏବଂ ସଚୋଟତାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଭୁଲ ତଥ୍ୟ ଏବଂ ମିଥ୍ୟା ଖବରର ଆଜିର ଯୁଗରେ ସତ୍ୟ ପ୍ରତି ତାଙ୍କର ପ୍ରତିବଦ୍ଧତା ଏକ ମାର୍ଗଦର୍ଶିକା ଅଟେ। ଆମେ ଛାତ୍ର ଭାବରେ ଆମର ଏକାଡେମିକ୍ କାର୍ଯ୍ୟରେ ଏବଂ ତାପରେ ସଚୋଟତା ଏବଂ ଅଖଣ୍ଡତାର ମୂଲ୍ୟବୋଧକୁ ବଜାୟ ରଖିବାକୁ ଚେଷ୍ଟା କରିବା ଆବଶ୍ୟକ। ଗାନ୍ଧୀଙ୍କ ଜୀବନ ସରଳତା ଏବଂ ସର୍ବନିମ୍ନତାର ଏକ ପ୍ରମାଣ ଥିଲା। ସେ ଆମକୁ ଦେଖାଇଲେ ଯେ ପ୍ରକୃତ ଧନ ବସ୍ତୁ ସମ୍ପତ୍ତିରେ ନୁହଁ, ବରଂ ଆମ ଚରିତ୍ରର ସମୃଦ୍ଧତା ଏବଂ ଅନ୍ୟମାନଙ୍କ ପ୍ରତି ଦୟା ସହ ବଞ୍ଚିବାର କ୍ଷମତା ଉପରେ ନିର୍ଭର କରେ। ବିଦ୍ୟାଳୟ ଛାତ୍ର ଭାବରେ ଏହା ମନେ ରଖିବା ଜରୁରୀ ଯେ ସଫଳତା କେବଳ ଆମର ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ନୁହେଁ, ବରଂ ସମାଜ ଉପରେ ଆମର ସକାରାତ୍ମକ ପ୍ରଭାବ ଦ୍ୱାରା ମାପ କରାଯିବା ଉଚିତ। ଅଧିକନ୍ତୁ, ମହାତ୍ମା ଗାନ୍ଧୀ ସାମାଜିକ ନ୍ୟାୟ ଏବଂ ସମାନତା ପାଇଁ ଜଣେ ଦୃଢ଼ ଓକିଲ ଥିଲେ। ଜାତି ଜାତି ଏବଂ ଧର୍ମ ଉପରେ ଆଧାରିତ ଭେଦଭାବ ବିରୋଧରେ ତାଙ୍କର ସଂଗ୍ରାମ ଆମକୁ ମନେ ପକାଇଥାଏ ଯେ ଆମେ ଯେଉଁଠି ବି ସମ୍ମୁଖୀନ ହେଉ, ସମସ୍ତ ପ୍ରକାର ଅନ୍ୟାୟ ଏବଂ ଭେଦଭାବ ବିରୁଦ୍ଧରେ ଠିଆ ହେବା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ ଅଟେ। ପରିଶେଷରେ, ଗାନ୍ଧୀ ଜୟନ୍ତୀ କେବଳ ଏକ ଐତିହାସିକ ବ୍ୟକ୍ତିତ୍ୱକୁ ମନେ ରଖିବାର ଦିନ ନୁହେଁ, ତାଙ୍କ ଶିକ୍ଷାର ଆତ୍ମାକୁ ପୁନଃ ଜାଗ୍ରତ କରିବାର ଦିନ। ସ୍କୁଲ ଛାତ୍ର ଭାବରେ ଆମ ଜୀବନରେ ଅହିଂସା, ସତ୍ୟ, ସରଳତା ଏବଂ ସାମାଜିକ ନ୍ୟାୟ ପ୍ରତି ଏକ ପ୍ରତିବଦ୍ଧତା ଅଭ୍ୟାସ କରି ତାଙ୍କର ଉତ୍ତରାଧିକାରୀ ଆଗକୁ ବଢ଼ାଇବାର ଆମର ଶକ୍ତି ଅଛି। ଆସନ୍ତୁ ତାଙ୍କ ଶବ୍ଦକୁ ମନେ।
ଏବଂ ପରିବର୍ତ୍ତନକୁ ଆଗରେ ରଖି ବିଶ୍ୱକୁ ଆଗକୁ ନେବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ। ଜୟ ହିନ୍ଦ।